ବନ୍ୟା ଭଉଁରୀରେ ଭୟଙ୍କର ଅବସ୍ଥା ଭୋଗୁଛି ଉତ୍ତର ଓଡ଼ିଶା। ବୈତରଣୀରେ ମାସକରେ ଚାରିଟି ବନ୍ୟା ମାଡ଼ି ଆସି ଉଜାଡ଼ିଲାଣି ଧନଜୀବନ। ଜଳକା ଓ ସାଳନ୍ଦୀ ପାଣିରେ ବେହାଲ ବାଲେଶ୍ୱର, ଭାସୁଛି ଭଦ୍ରକ। ଜଳସମ୍ପଦ ବିଭାଗ କହିଲା, ଲାଗି ରହିବ 4 ଦିନ। ଜୁଲାଇ ପରଠାରୁ ରାଜ୍ୟରେ ଛାଡୁନି ଲଗାଣ ବର୍ଷା। ମୂଷଳଧାରା ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ସ୍ଥିତି ବେହାଲ। ପଛକୁ ପଛ ବନ୍ୟା ସ୍ଥିତି। ଅଗଷ୍ଟରେ ରେକର୍ଡ ବର୍ଷା। ବିଶେଷଜ୍ଞ କହିଲେ, ଓଡ଼ିଶା ଉପରେ ମନସୁନ୍ ଟ୍ରପ୍ ସକ୍ରିୟ ଯୋଗୁଁ ହେଉଛି ଅଧିକ ବୃଷ୍ଟିପାତ। ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ବଲ୍। ଖୁରାନିଆଙ୍କ ସ୍ଥାନରେ 16 ପରଠାରୁ କିଏ ସମ୍ଭାଳିବେ କାମଚଳା ଦାୟିତ୍ୱ, ବଢୁଛି ରହସ୍ୟ। ତେଣେ କିଏ ଓ କେଉଁ ସ୍ୱାର୍ଥ ପାଇଁ ଅଦାଲତକୁ ଟାଣିଲେ ମାମଲା? ସରକାରଙ୍କୁ ବଦନାମ ପାଇଁ ହୋଇଛି କି ଚକ୍ରାନ୍ତ, ଥମୁନି ଚର୍ଚ୍ଚା। ସାପ କାମୁଡ଼ାକୁ ଗୁଣିଆ ବିପଦ। କେଉଁଠି ଚେରମୂଳି ତ କେଉଁଠି ଝଡ଼ାଫୁଙ୍କାରୁ ମରଣ ମୁହଁରେ ସାପ କାମୁଡ଼ା ରୋଗୀ। ମୋହନାରେ ତୁଟୁକା ଉପଚାର ଅଭାବନୀୟ ଚିତ୍ର। ସ୍ୱରରେ ଶିଶୁ ମୃତ, ଉପାନ୍ତରେ ଅବିଦ୍ୟାର ପ୍ରୟୋଗକୁ ନେଇ ଦେଖିବା ରିପୋର୍ଟ। ଆଉ ବୋଲ ମାନୁନି ଇସ୍କନ। କାନାଡା ଏବଂ ଇଂଲଣ୍ଡରେ ପୁଣି ଅଦିନରେ ରଥ ଟାଣି ଜଗନ୍ନାଥ ସଂସ୍କୃତିର ଉଡ଼ାଇଲା ଧଜିଆ। ଏପଟେ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ରୋଷଶାଳାରେ ଜୋତା ପିନ୍ଧି ରନ୍ଧା କାର୍ଯ୍ୟ। ଭାଇରାଲ ଭିଡ଼ିଓକୁ ନେଇ ବଢ଼ିଲା ଉଦ୍ବେଗ। ପୁରୀ ସ୍ୱର୍ଗଦ୍ୱାରକୁ ଶବଦାହ ଚାପ। ବର୍ଷକରେ 30,000, 5 ବର୍ଷରେ ହେଲାଣି ଡବଲ। ଝାଉଁ ବଦଳରେ ଅନ୍ୟ କାଠ ଯୋଗାଣ ଯୋଗୁଁ ସତ୍କାରରେ ବିଳମ୍ବ। ସହରକୁ ଘାରିଛି ଧୂଆଁ ପ୍ରଦୂଷଣ ଚିନ୍ତା। ଶୀଘ୍ର ଉଡ୍ବେଷ୍ଟ ଚୁଲା ପାଇଁ ପ୍ରଶାସନର ଯୋଜନା। ରାତି ପାହିଲେ 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଗାନ୍ଧୀ ମାର୍ଗ ତ୍ରିରଙ୍ଗା ଉତ୍ତୋଳନ ପାଇଁ ସବୁଠି ଉତ୍କଣ୍ଠା। ଘୋଷଣା ହେଲା ବିଶିଷ୍ଟ ପୋଲିସ ସେବା ପୁରସ୍କାର। ଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କ ସହିତ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।